ଗୋଟିଏ ଦିନର ବିରତି ପରେ ଆଜି ଦ୍ୱିତୀୟ ଦିନରେ ସାରା ରାଜ୍ୟରେ କରୋନା ଟିକାକରଣ ହୋଇଛି। 380ଟି କେନ୍ଦ୍ରରେ ଭ୍ୟାକ୍ସିନ୍ ନେଇଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ଭୁବନେଶ୍ୱରରେ 24ଟି କେନ୍ଦ୍ରରେ ଦ୍ୱିତୀୟ ଦିନରେ ଟିକା ନେଇଛନ୍ତି ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ। ସେହିଭଳି କଟକରେ ମଧ୍ୟ ସୁରୁଖୁରୁରେ ଚାଲିଛି ଟିକାକରଣ।
ଟିକା ନେଉଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ଦ୍ୱିତୀୟ ଦିନରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 24ଟି କେନ୍ଦ୍ରରେ ହୋଇଛି ଟିକାକରଣ। ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନରେ ସେସନ୍ ସାଇଟ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଭୁବନେଶ୍ୱରକୁ ଆସିଥିବା କୋଭାକ୍ସିନ୍ ଡୋଜ୍ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 9000 ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯିବ। ପ୍ରଥମ ଦିନରେ ଟିକା ନେଇଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ ସୁସ୍ଥ ଅଛନ୍ତି। ତେଣୁ ସମସ୍ତେ ଭ୍ୟାକ୍ସିନ୍ ନେବାକୁ ଆଗେଇ ଆସନ୍ତୁ ବୋଲି ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଆଜି ଆମର 24 ସେଣ୍ଟରରେ ହେଉଛି ଆଣ୍ଡ 24 ସେଣ୍ଟରରେ ଆମର ପାଖାପାଖି ମାଇକ୍ରୋ ପ୍ଲାନ୍ରେ 3500 ଲୋକଙ୍କୁ ଦେବା ପାଇଁ ପ୍ଲାନ୍ ଅଛି। ସଫାଇ କର୍ମଚାରୀ ଆଜି ଗୁଡ଼ାଏ ନେଉଛନ୍ତି, ପ୍ରଥମ ଦିନେ ବି ନେଇଥିଲେ, ଗୁଡ୍ ନମ୍ବର ଅଫ୍ ସଫାଇ କର୍ମଚାରୀ ନେଇଥିଲେ, ଆଜି ବି ନେଉଛନ୍ତି ଆଣ୍ଡ ଏଭ୍ରି ଡେ ସେମାନେ କିଛି କିଛିଟା କଭର ହେଉଛନ୍ତି।
ମୁଁ ଆବସଲ୍ୟୁଟଲି ଫାଇନ୍ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। କିଛି ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି, ଯେଉଁ ଲୋକ ସବୁ ଯେମିତି ଡରଉଥିଲେ ଅନ୍ୟମାନଙ୍କୁ, ସେସବୁ କିଛି ନାହିଁ। ମୁଁ ପୁରାପୁରି ସୁସ୍ଥ ଅଛି ଏବଂ ଆସି କାମରେ ବି ଜଏନ୍ କରି ବହୁ ୱାର୍ଡ଼ ରାଉଣ୍ଡ କରିକି ସବୁଆଡ଼େ ବୁଲାବୁଲି କରିନି। ମୋତେ କିଛି ଥକା ହାଲିଆ କିଛି ବି ଲାଗୁନି। ଆଉ ତେଣୁ ମୁଁ କହିବି ସମସ୍ତେ ନିରାପଦରେ ଏଇ ଇଞ୍ଜେକ୍ସନ୍ ନେଇପାରିବେ ଆଉ ଆଗେଇ ଆସନ୍ତୁ। ଯାହାର ଯେତେବେଳେ ପାଳି ପଡ଼ୁଛି ତାକୁ ଅବହେଳା କରନ୍ତୁ ନାହିଁ।
ସେପଟେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘର 15,000 ସ୍ୱାସ୍ଥ୍ୟକର୍ମୀ ଟିକା ନେଇନାହାନ୍ତି। କଳା ବ୍ୟାଚ୍ ପିନ୍ଧି ଟିକାକରଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କ୍ୟାଡର ରୁଲ୍ ପୁନର୍ଗଠନ ଓ ପଦବୀ ପରିବର୍ତ୍ତନ ଭଳି ଦୁଇଟି ଦାବି ପୂରଣ ନହେଲେ ଆସନ୍ତା ଫେବୃଆରୀ 1ରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବାକୁ ମହାସଂଘ ଚେତାବନୀ ଦେଇଛି।
ଦୁଇଟା ଦାବି ଅଛି। ଗୋଟେ ହେଉଛି ଆମର ଡେଜିଗ୍ନେସନ୍ ଚେଞ୍ଜ, ଆଉ ଗୋଟେ ହେଉଛି ଆମର ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂ। ଯେହେତୁ ବହୁତ ଦିନ ହେଲା ଆମର ଭାଇ ଭଉଣୀମାନେ କମ୍ପ୍ଲେନ୍ କରି ଆସୁଛନ୍ତି, କିନ୍ତୁ କିଛି ହେଉନି, ସେଥିପାଇଁ ଆମେ ନୀରବ ପ୍ରତିବାଦ କରୁଛୁ। ଆଉ ମାନେ ଭ୍ୟାକ୍ସିନେସନ୍ କରିବୁ, କରୋନା ଭ୍ୟାକ୍ସିନ୍ ସମସ୍ତଙ୍କୁ ଦେବୁ, କିନ୍ତୁ ଆମେ ନିଜେ ନେବୁନୁ।
କଟକ ଏସ୍ସିବିରେ ମଧ୍ୟ ସୁରୁଖୁରୁରେ କୋଭିଡ ଟିକାକରଣ କରାଯାଉଛି। ଦ୍ୱିତୀୟ ଦିନରେ 1000 ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଓ ସଫେଇ କର୍ମଚାରୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଏସ୍ସିବିରେ 5ଟି ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଏଥିସହିତ ପାର୍ଶ୍ୱ ପ୍ରତିକ୍ରିୟା ଉପରେ ନଜର ରଖିବା ପାଇଁ ଏକ ଡାକ୍ତରୀ ଦଳ ଗଠନ କରାଯାଇଛି। ସେଥିପାଇଁ 10ଟି ଆଇସିୟୁ ଶଯ୍ୟା ରଖାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନଥିବା କହିଛନ୍ତି ଏସ୍ସିବି ମେଡିକାଲ ଟିକାକରଣ କେନ୍ଦ୍ର ନୋଡାଲ ଅଫିସର ଡାକ୍ତର ଭୁବନାନନ୍ଦ ମହାରଣା।
ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି, ତାଙ୍କର ଟର୍ମ ଆସିଲାଣି, ସମସ୍ତେ ଆସି ଭ୍ୟାକ୍ସିନ୍ ନିଅନ୍ତୁ ଯଦି ଆମକୁ କରୋନା ଯୁଦ୍ଧକୁ ଜିତିବା ପାଇଁ ହେବ। ତେଣୁ ଆପଣମାନେ ଆସନ୍ତୁ, ଏଇଟା ଭେରି ସେଫ୍ ଭ୍ୟାକ୍ସିନ୍। ଆସିକି ନିଜ ନାଁଟା ଯଦି ପଞ୍ଜୀକୃତ ହେଇଛି, ଆପଣ ଡେରି ନକରି ଆପଣ ଏଠିକି ଆସନ୍ତୁ ଏବଂ ଭ୍ୟାକ୍ସିନ୍ ନିଅନ୍ତୁ।
ଯେତେବେଳେ ଆପଣ ସୁଯୋଗ ପାଉଛନ୍ତି, ଯେତେବେଳେ ଆପଣ ଚାନ୍ସ ପାଉଛନ୍ତି, ସେ ଚାନ୍ସଟାକୁ ୟୁଟିଲାଇଜ୍ କରନ୍ତୁ, ଭ୍ୟାକ୍ସିନେଟ୍ ହୁଅନ୍ତୁ ଏବଂ ସମସ୍ତଙ୍କୁ ଆସପାସରେ ସମସ୍ତଙ୍କୁ କୁହନ୍ତୁ ଭ୍ୟାକ୍ସିନେଟ୍ ହେଇଯିବେ, କାହିଁକି ଇଏ ଟାଇମ୍ ପ୍ରୋବେବଲି ଆଉ ଆସିବ ନାହିଁ।
ଦେଖିଛୁ, ରେଜଲ୍ଟସ୍ ଦେଖୁଛୁ, ଲୋକମାନେ ଆଗ୍ରହର ସହିତ ଆସୁଛନ୍ତି। ଆପଣମାନେ ଦେଖିଥିବେ ଯେ ଆଜି ଆମର ଏସ୍ସିବି ମେଡ଼ିକାଲ କଲେଜର ଏଇ ସେଣ୍ଟରରେ ସିନିୟର ପ୍ରଫେସର୍ସ ସବୁ ଆସିଥିଲେ ମେଡ଼ିକାଲ କଲେଜର, ଯେଉଁମାନେ ଏଠି ଭ୍ୟାକ୍ସିନ୍ ତାଙ୍କୁ ଦିଆଗଲା ଏବଂ ସମସ୍ତେ ଉତ୍ସାହଜନକ ଭାବରେ ଭ୍ୟାକ୍ସିନ୍ ନେଇଛନ୍ତି।
ପ୍ରଥମ ଦିନରେ 13,890 ଜଣ ଆଗ ଧାଡ଼ିର କରୋନା ଯୋଦ୍ଧା ଟିକା ନେଇଥିଲେ। ଟିକାକରଣ ପାଇଁ ସ୍ପଟ୍ ରେଜିଷ୍ଟ୍ରେସନ ମଧ୍ୟ ହେଉଛି। 4ରୁ 5 ଦିନ ମଧ୍ୟରେ ଟିକାକରଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।